ସିଦ୍ଧ ବୈଦ୍ୟ ଡାକ୍ତର ଶିତିକଣ୍ଠ ଦାସଙ୍କ ସ୍ମୃତିରେ ଅନୁଷ୍ଠିତ ହେଲା ଆୟୁର୍ ଆବେଗର ତ୍ରୟୋଦଶ ବାର୍ଷିକ ଉତ୍ସବ। ସାମ୍ପ୍ରତିକ ଚିକିତ୍ସା ବ୍ୟବସ୍ଥାରେ ଆହ୍ୱାନକୁ ସର୍ବଦା ସୁଯୋଗ ଭାବେ ଗ୍ରହଣ କରି ସଫଳତା ହାସଲ ପାଇଁ ଅତିଥିଙ୍କ ଆହ୍ୱାନ। ବିଶିଷ୍ଟ ଆୟୁର୍ବେଦ ଚିକିତ୍ସକ ସିଦ୍ଧ ବୈଦ୍ୟ ଡାକ୍ତର ଶିତିକଣ୍ଠ ଦାସଙ୍କ ସ୍ମୃତିରେ ଆୟୁର୍ ଆବେଗର ତ୍ରୟୋଦଶ ବାର୍ଷିକ ଉତ୍ସବ ପାଳନ ଅବସରରେ ରାଜ୍ୟସ୍ତରୀୟ ସ୍ନାତକୋତ୍ତର ଶିକ୍ଷାର୍ଥୀ କର୍ମଶାଳା ଓ ଚିକିତ୍ସକ ସମ୍ମିଳନୀ ସ୍ଥାନୀୟ ଆତିଥ୍ୟ ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସୁଧାଂଶୁ ଶେଖର ମିଶ୍ର ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହିତ ସ୍ୱାସ୍ଥ୍ୟସେବାରେ ଆୟୁର୍ବେଦର ଅତୁଳନୀୟ ଅବଦାନ ସମ୍ପର୍କରେ ଆଲୋଚନା କରିଥିଲେ। ସାମ୍ପ୍ରତିକ ସ୍ଥିତିରେ ଆଧୁନିକ ଚିକିତ୍ସା ବିଜ୍ଞାନ ବହୁଦେଶୀୟ ଔଷଧ କମ୍ପାନୀମାନଙ୍କ ପ୍ରଚ୍ଛନ୍ନତାରେ ପରିଚାଳିତ ହେଉଥିବା ବେଳେ ମାନବ ସଭ୍ୟତାର ମୂଳ ଚିକିତ୍ସା ପ୍ରଣାଳୀ ଆୟୁର୍ବେଦକୁ ଲୋକାଭିମୁଖୀ କରିବା ପାଇଁ ଅଧିକ ଗବେଷଣାର ଆବଶ୍ୟକତା ରହିଛି ବୋଲି ସେ କହିଥିଲେ। ଏହା ସହିତ ଆୟୁର୍ବେଦକୁ ଘରେ ଘରେ ପହଞ୍ଚାଇବା ପାଇଁ ଆୟୁଷ ଡାକ୍ତରମାନେ ସେବା ମନୋଭାବକୁ ଆପଣେଇବାକୁ ସେ ପରାମର୍ଶ ଦେଇଥିଲେ।
ଗୋଟେ କଥା ସବୁବେଳେ ମତେ ବହୁତ ବ୍ୟଥିତ କରେ। ଠିକ ଅଛି, ଆମେ ଜାଣୁଛେ ଆୟୁର୍ବେଦ କୋଉଠି ନା, ଆୟୁର୍ବେଦ ଦିଟା ମେନଲି ଯାହା ରହିଛି ବୁକ୍, ତା ଉପରେ ବେସ୍ ଥାଏ। ଗୋଟେ ହେଲା ସୁଶ୍ରୁତ ସଂହିତା ଆଉ ଗୋଟେ ହେଲା ଚରକ ସଂହିତା। ବଟ୍ ସେଗୁଡାକ ଥାଉଜେଣ୍ଡସ୍ ଅଫ ଇୟର୍ସ ଆଗରୁ ଲେଖା ହେଇଛି। ବଟ୍ ତାପରେ ଆମର କଣ ହେଲା? ତାପରେ ଆଉ ନୂଆ ସଂହିତା କାହିଁକି ଲେଖା ହେଇପାରିଲାନି? କଣ ଅସୁବିଧା ହେଲା? ଏତେ ନଲେଜ ଥିଲା, ସେତେବେଳେ ଏଲୋପାଥି ନଥିଲା ପୁରା ଦୁନିଆରେ, ଆଉ ଆୟୁର୍ବେଦରେ ହିଁ ଚାଲିଥିଲା ଦୁନିଆ। ତ ତାପରେ କଣ ହେଲା? କଣ ଅସୁବିଧା ହେଲା? ସେଇଟାକୁ ଆମକୁ ଇଣ୍ଟ୍ରୋସ୍ପେକ୍ଟ କରିବାକୁ ପଡିବ। ଆମେ ଭୁଲିଗଲେ ସବୁ। ତାପରେ ଆମର ପ୍ରାୟୋରିଟିଜ ଚେଞ୍ଜ ହେଇଗଲା। ମେ ବି ଆମେ ଟିକେ ବେଶୀ ସେଲଫିଶ ହେଇଗଲେ, ବେଶୀ ମନି ଓରିଏଣ୍ଟେଡ ହେଇଗଲେ। ଇଭେନ ଏଲୋପାଥିରେ କଣ ଚାଲିଛି? କାର୍ଟେଲ ଚାଲିଛି। ଡକ୍ଟର୍ସ ମାନେ ପାଠ ପଢୁଛନ୍ତି, ଠିକ ଅଛି, ରିସର୍ଚ୍ଚ ହଉଛି, ଲାଇଫ ବଞ୍ଚୁଛି, ସର୍ଜରୀ ହଉଛି, ଜିନିଷ ଭଲ ହଉଛି, ବଟ୍ ମେଜରିଟି ଲୋକ ଡିସାଟିସ୍ଫାଇଡ ଅଛନ୍ତି ଏଲୋପାଥିକ ଟ୍ରିଟମେଣ୍ଟରେ। ରିଜନ କଣ? ରିଜନ ହେଉଛି there is a lot of exploitation. କିଏ ଏକ୍ସପ୍ଲୋଇଟ କରୁଛି ନା ବିగ్ ଫାର୍ମା କମ୍ପାନିଜ। ସେଇମାନେ ଡକ୍ଟର୍ସ ମାନଙ୍କୁ ନିଜ ପେରୋଲ୍ସ ରଖିଛନ୍ତି ଆଉ ପ୍ରାଇଭେଟ ଟ୍ରିଟମେଣ୍ଟରେ ଇଭେନ ଲାଇଫ ସେଭିଂ ନାଁରେ ସେମାନେ ଏକ୍ସପ୍ଲୋଇଟ କରିଚାଲିଛନ୍ତି। ଆଉ ଆମେ we are forced, we are compelled to give in. ଦରକାର ଅଛି, ଆମର ଭଲ ହବାର ଅଛି, ସେଥିପାଇଁ ଆମେ ବାଧ୍ୟ ହେଇକି ସେଥିରେ ସରେଣ୍ଡର କରୁଛେ। ତ ସେଟା ବେଶୀ ପଇସା ଚାଲିଛି, ପୁଣି ଗ୍ରୋ କରି ଚାଲିଛି ତାଙ୍କର। କିନ୍ତୁ ୱେରାଜ ଆମ ଆୟୁର୍ବେଦ ଯୋଉଟା ରହିଛି, ଆୟୁର୍ବେଦ ଯୋଉଟା ଆମର ଏନସିଏଣ୍ଟ ସାଇନ୍ସ, ସେଟାକୁ ଆମେ ପୁରାପୁରି ଭୁଲି ଯାଇଛୁ। ଏବେ କଣ ହଉଛି, ବହୁତ ଭଲ ଯେ ଏବେ ରିସେଣ୍ଟଲି ଗୋଟେ ନୂଆ ଇଣ୍ଟରେଷ୍ଟ ଆସିଛି ଆୟୁର୍ବେଦରେ। କରୋନା ତାକୁ ଟିକେ ଆହୁରି ରିଇନଫୋର୍ସ କରିଛି ସେ ଇଣ୍ଟରେଷ୍ଟକୁ। ସମସ୍ତେ ଭାବିଛନ୍ତି ଯେ ଠିକ ଅଛି, allopathic medicine has failed, but Ayurveda can save us. ସମସ୍ତଙ୍କ ସେଇ ଆଇଡିଆଟା ସମସ୍ତଙ୍କ ପାଖରେ ଆସିଛି, ସମସ୍ତେ ଭାବୁଛନ୍ତି, ଭେରି ଗୁଡ। କିନ୍ତୁ ଏଇଟା ଏଇଠି ରହିଗଲେ ହବନି, ଏଟାକୁ ଆହୁରି ପ୍ରମୋଟ କରିବାକୁ ପଡିବ।
ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଭାରତର ପାରମ୍ପରିକ ଚିକିତ୍ସା ପ୍ରଣାଳୀକୁ ଜନମାନସରେ ଆଦୃତ କରିବା ସହ ଏହାର ପ୍ରଚାର ପ୍ରସାର ପାଇଁ ଆୟୁର୍ ଆବେଗ ସଂଗଠନର ପ୍ରୟାସ ବାସ୍ତବିକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ମତ ପ୍ରକାଶ କରିଥିଲେ।
ବର୍ତ୍ତମାନ ଇନ୍ the present context ଆମେ ଦେଖିବା, ବିଭିନ୍ନ କାଇଣ୍ଡସ୍ ଅଫ ଡିଜିଜ୍ ଆମମାନଙ୍କୁ ବା ସମାଜକୁ ଆସୁଛି। କୋଭିଡ ପିରିୟଡରେ ଆମେ ବି କେବେ ଆଶା କରିନଥିଲେ, କରୋନା ଡିଜିଜ୍ ଯୋଉ ଆସିବ କେବେ ବି ଆଶା କରିନଥିଲେ। ତେଣୁ ଆମେ ଯଦିଓ ଜାଣିଛେ prevention is better than cure, ତା ପୂର୍ବରୁ ଆମେ ସମସ୍ତେ, ଆମ ଭିତରୁ ବି ସମସ୍ତେ କେତେ ଜଣ ଆକ୍ରାନ୍ତ ହେଇଥିଲେ। କିନ୍ତୁ ଆମେ ସେତେବେଳେ, ମୁଁ ମନେ ପଡୁଛି, ଯାହା ସମସ୍ତେ ଆମେ ଗୋଟେ କାଢା ଚାହା ସମସ୍ତେ ପିଉଥିଲେ। ସେଟା ସମସ୍ତେ ସେତେବେଳେ ଭେରି ଫ୍ରିକ୍ୱେଣ୍ଟଲି ଡେଲି, ସେଟା ଗୋଟେ ପ୍ରିଭେଣ୍ଟିଭ ଷ୍ଟେପ୍। ତେଣୁ ଆମର କଥା ହଉଛି, ମୋ କହିବାର ଉଦ୍ଦେଶ୍ୟ ହଉଛି, ଆୟୁର୍ବେଦିକ ଟ୍ରିଟମେଣ୍ଟ is original ଚିକିତ୍ସା ପଦ୍ଧତି। ତେଣୁ ଆଜି ଯୋଉ ଡକ୍ଟରମାନଙ୍କୁ ଏଠି ଡକାଯାଇଛି, ସମସ୍ତଙ୍କୁ ମୁଁ ଯାହା ସ୍ୱାଗତ କରୁଛି। ସେମାନଙ୍କୁ ପ୍ରିଣ୍ଟ ଇଲେକ୍ଟ୍ରୋନିକ ମିଡିଆ ବି ଅଛନ୍ତି। ବାଲେଶ୍ୱରରେ ଏଇଭଳିଆ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି।
ଭାରତ ସରକାରଙ୍କ ଆୟୁଷ ମନ୍ତ୍ରଣାଳୟ ଅଧୀନ କେନ୍ଦ୍ରୀୟ ଆୟୁର୍ବେଦ ଗବେଷଣା ପରିଷଦର ମହାନିର୍ଦ୍ଦେଶକ ପ୍ରଫେସର ରବିନାରାୟଣ ଆଚାର୍ଯ୍ୟ ଏଥିରେ ସମ୍ମାନିତ ପ୍ରତିଭା ଭାବେ ଯୋଗଦେଇ କୌଣସି ରୋଗର ମୂଳୋତ୍ପାଟନ ପାଇଁ ଆୟୁର୍ବେଦ ଚିକିତ୍ସା ପ୍ରଣାଳୀର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କହିଥିଲେ। ଆଧୁନିକତାର ବ୍ୟସ୍ତବହୁଳ ଜୀବନଯାପନ ଶୈଳୀରେ 5000 ବର୍ଷର ପୁରୁଣା ଶାସ୍ତ୍ରସମ୍ମତ ଚିକିତ୍ସା ପ୍ରଣାଳୀ ଗୁରୁତ୍ୱହୀନ ମନେ ହେଉଥିଲେ ବି କରୋନା ସଂକ୍ରମଣ କାଳରେ ଆୟୁର୍ବେଦ ନିଜର ବାସ୍ତବ ରୂପୀ ଶକ୍ତି ପ୍ରଦର୍ଶନ କରିପାରିଥିଲା ବୋଲି ସେ ମତ ପ୍ରକାଶ କରିଥିଲେ।
ତେବେ ଅନ୍ୟାନ୍ୟ ଚିକିତ୍ସା ପ୍ରଣାଳୀ ଭଳି ଆୟୁର୍ବେଦର ଆଧୁନିକୀକରଣ ପାଇଁ ପ୍ରତ୍ୟେକ ସ୍ତରରୁ ପ୍ରଚେଷ୍ଟାର ଆବଶ୍ୟକତା ରହିଛି। ଆୟୁର୍ବେଦକୁ ଜନାଦୃତ କରାଇବାରେ ଆୟୁର୍ ଆବେଗର ପ୍ରୟାସ ଏକ ଆହ୍ୱାନ ହୋଇଥିବା ବେଳେ ଏହାକୁ ସୁଯୋଗ ଭାବେ ଗ୍ରହଣ ପୂର୍ବକ ଆଗାମୀ ପିଢ଼ି ସଫଳତା ପାଇପାରିବେ ବୋଲି ପ୍ରଫେସର ଆଚାର୍ଯ୍ୟ ମତ ପ୍ରକାଶ କରିଥିଲେ।
ଗଭର୍ଣ୍ଣମେଣ୍ଟ ଆସିବ, ଗଭର୍ଣ୍ଣମେଣ୍ଟ ଆମକୁ କିଛି ସାହାଯ୍ୟ ଦେବ, ଗଭର୍ଣ୍ଣମେଣ୍ଟ ଆମକୁ ଗାଇଡଲାଇନ ଦେବ, ତାହେଲେ ଆମେ ଯାଇ କାମ କରିବୁ। ଆମେ କେବେ ବସୁନୁ। ପ୍ରଫେସନାଲ ଆସୋସିଏସନ ମାନଙ୍କର ଅଛି, we have different branches. ଆମର କାଇଟିକ୍ସଟା ଅଛି। We are more advanced than them. When you go to the back 5000 back, we have our Ashtanga Ayurveda, different branches of Ayurveda, when they have neither thought up and they are coming up now with the branch of geriatrics. But you see the specialization of geriatrics, the 5000 year back when Charak started that geriatrics should be one specialization among the treatment, because that point of time they know that this is the conditions that people will face and that special line of treatment they would need. Until now also they don't have that one. We have no doubt they have contributed a lot. Particularly ଆମେ ଆୟୁଷ ଆମର showcase strength କରିଛି। ଆମେ ସଦାବେଳେ ଇଏ ଯେ ଆୟୁର୍ବେଦ ବଦନାମ, ଯେ ଆୟୁର୍ବେଦର acute management ନାହିଁ, ଆୟୁର୍ବେଦର immediate management ନାହିଁ, but we have shown our strength during COVID time. Totally Minister of Ayush, I will present the case totally here, how Ayush managed, not in Ayush and particularly the component of Ayurveda, how we have managed and how we have showcased our strength. Even in the ICU, we prepare our many of our officers given medicines and saved hundreds of lives in the ICU also, giving the Ayurvedic intervention along with the modern.
ଆୟୁର୍ ଆବେଗର ସଭାପତି କବି ପ୍ରଶାନ୍ତ ଦାସ ଏହି ଉତ୍ସବରେ ଅଧ୍ୟକ୍ଷତା କରିଥିବା ବେଳେ ସିଦ୍ଧ ବୈଦ୍ୟ ଶିତିକଣ୍ଠ ଦାସଙ୍କ ସୁପୁତ୍ର ଡାକ୍ତର ଶାନ୍ତନୁ ଦାସ ସ୍ୱାଗତ ଅଭିଭାଷଣ ସହ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଏହି ଅବସରରେ 2022 ମସିହାର ଆବେଗ ସମ୍ମାନ ପ୍ରଫେସର ଆଚାର୍ଯ୍ୟଙ୍କୁ ପ୍ରଦାନ କରାଯାଇଥିଲା। ଏହା ସହିତ ଅବସରପ୍ରାପ୍ତ ଆୟୁର୍ବେଦ ଚିକିତ୍ସକ ଡାକ୍ତର ପ୍ରଭାକର ରଥଙ୍କୁ ବୈଦ୍ୟରତ୍ନ ମାଗୁଣୀ ବ୍ରହ୍ମା ସମ୍ବର୍ଦ୍ଧନା ଏବଂ ଚଳିତ ବର୍ଷର ଶ୍ରେଷ୍ଠ ଆୟୁର୍ବେଦ ସ୍ନାତକ ଡାକ୍ତର ରାଜଶ୍ରୀ ମେହେରଙ୍କୁ ଆୟୁର୍ ଆବେଗ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ପରେ ଆୟୁର୍ବେଦ ସ୍ନାତକୋତ୍ତର ବିଦ୍ୟାର୍ଥୀଙ୍କ ଦ୍ୱାରା ଗବେଷଣା ନିବନ୍ଧ ଉପସ୍ଥାପନା କରାଯାଇଥିଲା। ଆୟୁର୍ ଆବେଗର ସଦସ୍ୟ ରାଜେଶ ଗିରି ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।